ଓଡ଼ିଶାରେ ପଶିଲା ନୂଆ ଭୂତାଣୁ ଓମିକ୍ରନ୍। କଟକ ଖୋର୍ଦ୍ଧାରୁ ଚିହ୍ନଟ ହେଲେ ଦୁଇ ଆକ୍ରାନ୍ତ। ଜିନମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ ହେଲା ରିପୋର୍ଟ। ନାଇଜେରିଆ ଓ କତାରରୁ ଫେରିଥିଲେ ଦୁଇ ଜଣ। ଆଇଏଲ୍ଏସ୍ ପକ୍ଷରୁ ସୂଚନା।
ଆମେରିକାରେ ଓମିକ୍ରନ୍ ନେଲା ପ୍ରଥମ ଜୀବନ। ବ୍ରିଟେନରେ ଅଣାୟତ୍ତ ନୂଆ ଭାରିଏଣ୍ଟରେ 12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ତୁରନ୍ତ ଲକଡାଉନ ଲାଗି ବୈଜ୍ଞାନିକ ପ୍ୟାନେଲର ସୁପାରିଶ। ସେପଟେ ଭାରତରେ କାୟା ମେଲାଇଲା ଭୂତାଣୁ, 200 ଟପିଲା ଆକ୍ରାନ୍ତ ସଂଖ୍ୟା।
ଡିମ୍ପଲ ସୁମିତ ହାଇଡ୍ରାମା ପରେ ଆକ୍ସନରେ ପ୍ରଶାସନ। ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା, ସିଲ୍ ହେଲା ସାରା ଅଞ୍ଚଳ। ଆଇନ ଶୃଙ୍ଖଳା ପାଇଁ ଦୁଇ ସେକ୍ସନ ଫୋର୍ସ ମୁତୟନ। ସେପଟେ ଅସୁରକ୍ଷିତ ମଣିଲେ ସୁମିତଙ୍କ ପରିବାର। ମେଲ୍ ଯୋଗେ ରାଜ୍ୟ ମାନବାଧିକାର କମିଶନ ଓ ମହିଳା କମିଶନକୁ ଗୁହାରି।
ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପ୍ରତି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ 1000 ଟଙ୍କାର କୋଭିଡ ସହାୟତା। ଉପକୃତ ହେବେ 3.5 କୋଟି ଲୋକ। 350 କୋଟି ଟଙ୍କା ବ୍ୟୟବରାଦ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯିବ ସହାୟତା।
14 ମାସ ପରେ ମିଳିଲା ଜାମିନ। ଝାରପଡ଼ା ଜେଲରୁ ବାହାରିଲା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଦାଦାବଟି ମାଗିବାରୁ ହୋଇଥିଲା ଗିରଫ। କ୍ୟାପିଟାଲ ଥାନା ପୁଲିସ ବାନ୍ଧିବା ପରେ ଲାଗିଥିଲା ଏନ୍ଏସ୍ଏ।
ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ଘରୁ ବାହାରିଲେ କମ୍ପୁଛି ଦେହ। ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ 19 ସହରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ପର୍ଯ୍ୟନ୍ତ ମିଳିବନି ତ୍ରାହି।